ଶୁଭ ସନ୍ଧ୍ୟା, ମୁଁ ଲିପୁନ ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତେଣୁ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ତୈଳ ଦର ବୃଦ୍ଧି ପ୍ରତିବାଦରେ ଆସନ୍ତା ଜୁଲାଇ ମାସ 15 ତାରିଖରେ ବାମ ଦଳ ପକ୍ଷରୁ ଓଡ଼ିଶା ବନ୍ଦ ଡାକରାକୁ ସମର୍ଥନ କରିବ କଂଗ୍ରେସ। ଏନେଇ ସୂଚନା ଦେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଗୁରୁବାର ଦିନ କଂଗ୍ରେସ ପକ୍ଷରୁ ତୈଳ ଦର ବୃଦ୍ଧିକୁ ବିରୋଧ କରି ଏକ ବିଶାଳ ସାଇକେଲ ରାଲି କରାଯିବ। ତାଛଡ଼ା ଜୁଲାଇ ମାସ 15 ତାରିଖରେ ଡିଜେଲ ଆଉ ପେଟ୍ରୋଲ ନ କିଣିବା ପାଇଁ ଲୋକଙ୍କୁ ଅପିଲ କରିଛନ୍ତି ପିସିସି ସଭାପତି। ଆସନ୍ତା ଜୁଲାଇ ମାସ 17 ତାରିଖରେ ପେଟ୍ରୋଲ ପମ୍ପ ସମ୍ମୁଖରେ ଦସ୍ତଖତ ସଂଗ୍ରହ କରି କେନ୍ଦ୍ର ସରକାରଙ୍କ ପାଖରେ ଦାଖଲ କରାଯିବ ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। 2 ନମ୍ବର ଅପଡେଟ୍ ରହିଛି, ଉତ୍ତର ପୂର୍ବ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀ କଲେ ଆଲୋଚନା, କହିଲେ କରୋନାର ତୃତୀୟ ଲହର ପୂର୍ବରୁ ଅଧିକ ସତର୍କତା ଜରୁରୀ। 3 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ଅର୍ଥନୈତିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟିରେ ମିଳିଲା ସ୍ଥାନ। 4 ନମ୍ବର ଅପଡେଟ୍ ରହିଛି, ପୃଥିବୀ ପୃଷ୍ଠକୁ ଏକ ସୌର ଝଡ଼ ମାଡ଼ି ଆସୁଥିବା ନେଇ ଗଲା କିଛି ଦିନ ହେବ ଚର୍ଚ୍ଚା ଚାଲିଛି। ଏହା ଆଗାମୀ 24 ଘଣ୍ଟା ମଧ୍ୟରେ ଯେକୌଣସି ସମୟରେ ପୃଥିବୀରେ ମାଡ଼ କରିବ ବୋଲି ଆକଳନ କରାଯାଉଛି। ଏହାର ପ୍ରଭାବରେ satellite, GPS navigation, mobile phone signal, satellite TV ପ୍ରଭାବିତ ହେବା ସହିତ ବିଦ୍ୟୁତ ସରବରାହ କିଛି ସମୟ ପାଇଁ ପ୍ରଭାବିତ ହୋଇପାରେ। ନାସାର ଆକଳନ ଅନୁଯାୟୀ ସୌରଝଡ଼ ଘଣ୍ଟା ପ୍ରତି 16 ଲକ୍ଷ କିଲୋମିଟର ବେଗରେ ଆସୁଛି ଏବଂ ପୃଥିବୀ ନିକଟବର୍ତ୍ତୀ ହେଲା ବେଳକୁ ବେଗ ଆହୁରି ବଢ଼ିପାରେ। ଏହା ପୃଥିବୀର ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ପ୍ରବେଶ କରିବା ପରେ ସାଟେଲାଇଟ୍ ସିଗ୍ନାଲ ପ୍ରଭାବିତ ହେବ, କିନ୍ତୁ ସେଭଳି କୌଣସି ବଡ଼ ଧରଣର ଆଶଙ୍କା ନାହିଁ। ମଣିଷ କିମ୍ବା ଜୀବଜନ୍ତୁଙ୍କ ଉପରେ ମଧ୍ୟ କୌଣସି ପ୍ରଭାବ ପଡ଼ିବ ନାହିଁ। ତେଣୁ ଏଥିପାଇଁ ଲୋକମାନେ ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି ତଥ୍ୟ ରହୁଛି। 5 ନମ୍ବର ଅପଡେଟ୍ ରହିଛି, ଶ୍ରୀମନ୍ଦିରରେ ତିନୋଟି ଦ୍ୱାରର ହେବ ରୂପା ଛାଉଣି। ଗତକାଲି ବିଳମ୍ବିତ ରାତିରେ ଶ୍ରୀମନ୍ଦିରରେ ପହଞ୍ଚିଲା 6ଟି ଷ୍ଟିଲ୍ ଫ୍ରେମ୍। ଆଜିଠାରୁ ଆରମ୍ଭ ହେବ ରୂପା ଛାଉଣି କାମ ବୋଲି ତଥ୍ୟ ରହୁଛି। 6 ନମ୍ବର ଅପଡେଟ୍ ରହିଛି, ବୁଲେଟ୍ ଟ୍ରେନ୍ ପ୍ରକଳ୍ପର ସମୀକ୍ଷା କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଅହମ୍ମଦାବାଦ ମୁମ୍ବାଇ ମଧ୍ୟରେ ହେବାକୁ ଥିବା ପ୍ରକଳ୍ପର ଅଗ୍ରଗତି ନେଇ ଏନ୍ଏଚ୍ଏସ୍ଆଇର ନିର୍ଦ୍ଦେଶକଙ୍କ ସହିତ କଲେ ଆଲୋଚନା। 7 ନମ୍ବର ଅପଡେଟ୍ ରହିଛି, ଜାରି ରହିଛି ଟିକାର ଅଭାବ। ଆଜି ରାଜ୍ୟରେ 15ଟି ଜିଲ୍ଲାରେ ହେବନି ଟିକାକରଣ ଏବଂ ବାକି 15 ଜିଲ୍ଲାରେ ମାତ୍ର 97ଟି ସେସନ୍ ସାଇଟ୍ରେ ଟିକା ଦିଆଯିବ। ଅନୁଗୁଳ, ବାଲେଶ୍ୱର, ଦେବଗଡ଼, ଢେଙ୍କାନାଳ, ଗଜପତି, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା ଓ ସମ୍ବଲପୁରରେ ଆଜି ଟିକା ଦିଆଯିବନି ବୋଲି ତଥ୍ୟ ରହୁଛି। 8 ନମ୍ବର ଅପଡେଟ୍ ରହିଛି, ଜନସନ୍ ଟିକା ନେବା ପରେ ହୋଇପାରେ ପକ୍ଷଘାତ। ଯାହାକି ପ୍ରଥମେ ଏହି ଟିକା ନେବା ପରେ ରକ୍ତ ଜମାଟ ବାନ୍ଧୁଥିବାର ଅଭିଯୋଗ ଆସିଥିଲା। ପରେ ଏହା ସାଧାରଣ ସମସ୍ୟା କହି ଆମେରିକା ସରକାର ଟିକା ଉପରୁ ପ୍ରତିବନ୍ଧକ ହଟାଇ ଦେଇଥିଲେ। କିନ୍ତୁ ଏବେ ଟିକା ନେବା ପରେ ପକ୍ଷଘାତ ହେବାର ଆଶଙ୍କା ଥିବା ଆମେରିକା ଏଫ୍ଡିଏ କହିଛି। ଟିକା ନେବା ପରେ କିଛି କ୍ଷେତ୍ରରେ ନ୍ୟୁରୋ ସମସ୍ୟା ସ୍ନାୟୁଜନିତ ସମସ୍ୟା ଦେଖାଯାଇପାରେ ବୋଲି ଏଫ୍ଡିଏ ପକ୍ଷରୁ ସ୍ପଷ୍ଟ କରାଯାଇଛି। 9 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଗତ 24 ଘଣ୍ଟାରେ 1930 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1117 ଜଣ ଚିହ୍ନଟ ହୋଇଥିବା ବେଳେ 813 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ତ ସେହିଭଳି ଆଜି କରୋନାରୁ 68 ଜଣଙ୍କର ମୃତ୍ୟୁ ହୋଇଛି। ଏହି ମୃତ୍ୟୁକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 4730କୁ ବୃଦ୍ଧି ପାଇଛି। 10 ନମ୍ବର ଅପଡେଟ୍ ରହିଛି, କୋଭିଡ ହସ୍ପିଟାଲରେ ନିଆଁ ଲାଗିଥିବାରୁ ବଡ଼ ଦୁର୍ଘଟଣା ଘଟିଛି। ହସ୍ପିଟାଲ ଆଇସୋଲେସନ ୱାର୍ଡରେ ନିଆଁ ଲାଗିଥିବାରୁ ଏ ଦୁର୍ଘଟଣା ଘଟିଛି। ଇରାକ ସ୍ଥିତ ଏକ ହସ୍ପିଟାଲରେ ଏହି ଅଭାବନୀୟ ଦୁର୍ଘଟଣା ଘଟିବାରୁ 52 ଜଣ ଲୋକଙ୍କର ମୃତ୍ୟୁ ଘଟିଛି। 11 ନମ୍ବର ଅପଡେଟ୍ ରହିଛି, ମହାରାଷ୍ଟ୍ରରେ ବୃଦ୍ଧି ପାଉଥିବା ସଂକ୍ରମଣ କରୋନାର ତୃତୀୟ ଲହରର କାରଣ ପାଲଟିପାରେ ବୋଲି ଗବେଷକମାନେ ମତ ଦେଇଛନ୍ତି। 12 ନମ୍ବର ଅପଡେଟ୍ ରହିଛି, ପ୍ରତିଟି ପିଲାଙ୍କ ପାଖରେ ପହଞ୍ଚିବ ଶିକ୍ଷା। କରୋନା ସମୟରେ କେହି ଯେମିତି ପାଠପଢ଼ାରୁ ବଞ୍ଚିତ ନ ହୁଅନ୍ତି, ସେ ନେଇ ତୃଣମୂଳ ସ୍ତରରେ ନଜର ରଖାଯିବ। ବ୍ଲକ ଶିକ୍ଷା ଅଧିକାରୀ ବିଇଓ ଏବଂ ସିଆରସିସି ରିପୋର୍ଟ ସେଣ୍ଟର କୋଅର୍ଡିନେଟର ସ୍ତରରେ ଏକାଡେମିକ୍ କମିଟି ଗଠନ କରାଯିବା ସହିତ ସ୍କୁଲ ଶିକ୍ଷକଙ୍କୁ ଏଥିରେ ସାମିଲ କରାଯିବ। ସେମାନେ ପିଲାଙ୍କ ପାଠପଢ଼ା ଉପରେ ନଜର ରଖିବେ, ହାନି ଲାଭ ବୁଝିବେ ବୋଲି ତଥ୍ୟ ରହୁଛି। 13 ନମ୍ବର ଅପଡେଟ୍ ରହିଛି, ଦେଶରେ କରୋନା ମହାମାରୀ ସଂକ୍ରମଣ ଯୋଗୁଁ ସଙ୍କଟ ସୃଷ୍ଟି ହୋଇଛି। ଏପରି ସ୍ଥଳେ ସଂକ୍ରମଣରୁ ସୁରକ୍ଷିତ ରହିବା ଲାଗି ଦେଶରେ ସାର୍ବଜନୀନ ଟିକାକରଣ ଅଭିଯାନ ଜାରି ରହିଛି। ଟିକାର ଅଭାବ ଯୋଗୁଁ କେତେକ ଅଞ୍ଚଳରେ ଅଭିଯାନ ପଛେଇ ଯାଇଛି। ତେବେ ଅଗଷ୍ଟ ଠାରୁ ପ୍ରତି ମାସରେ 80ରୁ 90 ଲକ୍ଷ ଡୋଜ୍ ପ୍ରଦାନ କରାଯିବ ବୋଲି ତଥ୍ୟ ରହୁଛି। 14 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ସୁନା ଦର ଓଡ଼ିଶାରେ ବଢ଼ିଥିବା ଲକ୍ଷ୍ୟ କରାଯାଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 44,740 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 48,810 ଟଙ୍କା ଥିବା ରେକର୍ଡ କରାଯାଇଛି।
15 ନମ୍ବର ଅପଡେଟ୍ ରହିଛି, ପୁଣି ବଢ଼ିଲା ପେଟ୍ରୋଲ ଆଉ ଡିଜେଲ ଦର। ଭୁବନେଶ୍ୱର ଆଜି ପେଟ୍ରୋଲ ଦର 31 ପଇସା ବଢ଼ି 102 ଟଙ୍କା 32 ପଇସା ରହିଥିବା ବେଳେ ଡିଜେଲ ଦର 30 ପଇସା ବଢ଼ି 98 ଟଙ୍କା 8 ପଇସା ରହିଥିବା ବୋଲି ତଥ୍ୟ ରହୁଛି। 16 ନମ୍ବର ଅପଡେଟ୍ ରହିଛି, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ। ଏହାର ପ୍ରଭାବରେ ଓଡ଼ିଶାରେ ବଡ଼ ବର୍ଷାର ସମ୍ଭାବନା ନାହିଁ। ଆଗାମୀ 24 ଘଣ୍ଟା ଭିତରେ ମାଲକାନଗିରି, କୋରାପୁଟ, ସୁନ୍ଦରଗଡ଼ର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ତିନି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟର ଅନ୍ୟ କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ସମ୍ଭାବନା ରହିଛି। 17 ନମ୍ବର ଅପଡେଟ୍ ରହୁଛି, ଚଳିତ ବର୍ଷ ମ୍ୟାଟ୍ରିକ୍ ରେଜଲ୍ଟକୁ ନେଇ ଅସନ୍ତୋଷ ଛାତ୍ରଛାତ୍ରୀ ଅଫଲାଇନରେ ପରୀକ୍ଷା ଦେଇପାରିବେ। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ସମସ୍ତ ବ୍ୟବସ୍ଥା କରୁଛି। ଜୁଲାଇ ମାସ 30ରୁ ପରୀକ୍ଷା ଆରମ୍ଭ ହେଉଥିବା ବେଳେ ଯାହାକି ଆସନ୍ତା 18 ତାରିଖ ସୁଦ୍ଧା ସେଣ୍ଟର ନିର୍ଦ୍ଧାରଣ କରାଯିବ। ଜୁଲାଇ ମାସ 28 ତାରିଖ ସୁଦ୍ଧା ସେଣ୍ଟର ଗୁଡ଼ିକରେ ପ୍ରଶ୍ନପତ୍ର ଆଉ OMR seat ପହଞ୍ଚିବ ବୋଲି ତଥ୍ୟ ରହୁଛି। ପରୀକ୍ଷାର୍ଥୀଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ପରୀକ୍ଷା କେନ୍ଦ୍ର ସ୍ଥିର କରାଯିବ। ଗୋଟିଏ ସେଣ୍ଟରରେ ଅତି ବେଶୀରେ 100 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଦେବାର ବ୍ୟବସ୍ଥା କରାଯାଇଥିବା ତଥ୍ୟ ରହୁଛି। 18 ନମ୍ବର ଅପଡେଟ୍ ରହିଛି, ଜୁଲାଇ 23ରୁ ଟୋକିଓ ଅଲିମ୍ପିକ୍। ଜୁଲାଇ 17ରେ ଭାରତୀୟ ଆଥଲେଟ୍ ଜାପାନ ଗସ୍ତରେ ଯିବେ। ତା ପୂର୍ବରୁ ଆଜି ଅଲିମ୍ପିକରେ ଭାଗ ନେଉଥିବା ଆଥଲେଟଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡ଼ିଓ କନଫରେନ୍ସିଂରେ ସନ୍ଧ୍ୟା 5ଟାରେ ସେମାନଙ୍କ ସହିତ କଥା ହେବେ। ଶୁଭେଚ୍ଛା ଜଣାଇବା ସହିତ ଆଥଲେଟଙ୍କୁ ଉତ୍ସାହିତ କରିବେ ପ୍ରଧାନମନ୍ତ୍ରୀ ମୋଦିଜୀ। 19 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ କରୋନା ସ୍ଥିତିକୁ ନେଇ ପ୍ରତିକ୍ରିୟା ରଖିଲେ ଡିଏମ୍ଇଟି ପ୍ରଫେସର ସିବିକେ ମହାନ୍ତି। ସେ କହିଛନ୍ତି, ରାଜ୍ୟରେ କରୋନା ସଂକ୍ରମଣ କମୁଛି। ଗତ କିଛି ଦିନର ସଂକ୍ରମଣ ସଂଖ୍ୟାକୁ ତୁଳନା କଲେ ବର୍ତ୍ତମାନ ସଂଖ୍ୟା କମି କମି ଆସୁଛି। କଟକ ଆଉ ଖୋର୍ଦ୍ଧା ସମେତ କିଛି ଜିଲ୍ଲାକୁ ସେଥିପାଇଁ ସ୍ୱତନ୍ତ୍ର ଫୋକସ୍ ଦିଆଯାଇଛି। ପ୍ରତ୍ୟେକ ଦିନର ସଂକ୍ରମଣ ହାର, ଅନ୍ୟାନ୍ୟ ତଥ୍ୟକୁ ସମୀକ୍ଷା କରାଯାଇଛି। ସେହି ଅନୁସାରେ ଅନଲକ୍ ନେଇ ସରକାର ନିଷ୍ପତ୍ତି ନେବେ ବୋଲି ତଥ୍ୟ ରହୁଛି। ସାମାନ୍ୟ ଢିଲାପଣ ବଡ଼ ବିପଦକୁ ଡାକି ଆଣିବ, ଲୋକମାନେ ଅବହେଳା ନ କରନ୍ତୁ ବୋଲି ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। 20 ନମ୍ବର ଅପଡେଟ୍ ରହିଛି, ନାସାର ଭବିଷ୍ୟତବାଣୀ, ଆଉ 9 ବର୍ଷ ପରେ ନିଜ କକ୍ଷପଥରୁ ବିଚ୍ୟୁତ ହେବ ଚନ୍ଦ୍ର। ପୃଥିବୀ ଉପରକୁ ମାଡ଼ି ଆସିବ ବଡ଼ ବିପଦ। ଦିନକୁ ଦିନ ଜଳବାୟୁ ପରିବର୍ତ୍ତନ ହେବାରେ ଲାଗିଛି। ଏଥିସହିତ ଦ୍ରୁତ ଗତିରେ ପାଣିପାଗରେ ଦେଖିବା ପାଇଁ ମିଳୁଛି ବ୍ୟାପକ ପରିବର୍ତ୍ତନ, ଯାହାରି ଫଳରେ ଗ୍ଲାସିୟର ଖଣ୍ଡଗୁଡ଼ିକ ତରଳିବାରେ ଲାଗିଛି, ଯାହାର ପ୍ରଭାବରେ ସମୁଦ୍ରର ଜଳସ୍ତର ବୃଦ୍ଧି ପାଇବା ସହିତ କେତେକ ଦେଶର ସ୍ଥଳଭାଗ ଆଡ଼େ ମୁହାଁଉଛି ସମୁଦ୍ର ଜଳ, ଯାହା ବିଶ୍ୱ ପାଇଁ ଏକ ଚିନ୍ତାର ବିଷୟ ବୋଲି ତଥ୍ୟ ରହୁଛି। ଏସବୁ ମଧ୍ୟରେ ଆମେରିକାର ସ୍ପେସ୍ ଏଜେନ୍ସି ନାସା ଏକ ଅଧ୍ୟୟନରେ ଦାବି କରିଛି ଯେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଚନ୍ଦ୍ରପୃଷ୍ଠରେ ମଧ୍ୟ ପଡ଼ିପାରେ। ନାସା ଏକ ରିପୋର୍ଟରେ ଦର୍ଶାଇଛି, ଜଳବାୟୁ ପରିବର୍ତ୍ତନ ଯୋଗୁଁ 2030 ମସିହାରେ ସମୁଦ୍ରର ଜଳସ୍ତର ବୃଦ୍ଧି ପାଇବାରେ ଲାଗିବ। ଏଥିସହିତ ଚନ୍ଦ୍ର ମଧ୍ୟ ନିଜ କକ୍ଷପଥରୁ ବିଚ୍ୟୁତ ହେବ, ଯାହାଫଳରେ ପୃଥିବୀ ପୃଷ୍ଠରେ ବିନାଶକାରୀ ବାତ୍ୟା, ବନ୍ୟା ସୃଷ୍ଟି ହେବ। ବିଶେଷ କରି ଆମେରିକା ଓ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଦେଖିବା ପାଇଁ ମିଳିବ ଏମିତି ବୋଲି ଗବେଷକମାନେ ଅନୁମାନ କରିଛନ୍ତି, ଯାହାକି ପୃଥିବୀ ପାଇଁ ଏକ ବଡ଼ ବିପଦ ବୋଲି ସୂଚନା ରହୁଛି। 21 ନମ୍ବର ଅପଡେଟ୍ ରହିଛି, ରାସନ କାର୍ଡ଼ ମାଧ୍ୟମରେ ସରକାର ନିଜ ରାଜ୍ୟରେ ରହୁଥିବା ଗରିବ ପରିବାରଙ୍କୁ ରାସନ ଯୋଗାଇ ଦେଉଛନ୍ତି। କିନ୍ତୁ ଅନେକ ଥର ଏହା ଘଟେ ଯେ ଡିଲରମାନେ ରାସନ କାର୍ଡ଼ଧାରୀଙ୍କୁ ରାସନ ଦେବା ପାଇଁ ମନା କରୁଛନ୍ତି, କେତେବେଳେ ଆପଣଙ୍କୁ କମ୍ ରାସନ ଦେଇ ଠକି ଦେଉଛନ୍ତି। ଯଦି ଆପଣ ମଧ୍ୟ ଏହିପରି ସମସ୍ୟା ଦେଇ ଗତି କରୁଛନ୍ତି, ତେବେ ଆଉ କୌଣସି ଚିନ୍ତା ନାହିଁ, କାରଣ ଏଭଳି ପରିସ୍ଥିତିର ଅଭିଯୋଗ ପାଇଁ ଆପଣଙ୍କୁ ହେଲ୍ପଲାଇନ୍ ନମ୍ବର ଦିଆଯାଇଛି। ହେଲ୍ପଲାଇନ୍ ନମ୍ବର ଲେଖି ନିଅନ୍ତୁ, 1800 345 6724, ନହେଲେ 1800 345 6760 ବୋଲି ତଥ୍ୟ ରହୁଛି। ଆପଣମାନେ ନମ୍ବରରେ କମ୍ପ୍ଲେନ୍ କରିପାରିବେ। ତା ସହିତ nfsa.gov.in ଯେଉଁ ଅଫିସିଆଲ ସାଇଟ୍ ଅଛି, ସେଠି ଯାଇ ମଧ୍ୟ ଆପଣମାନେ କମ୍ପ୍ଲେନ୍ ଦେଇପାରିବେ ବୋଲି ତଥ୍ୟ ରହୁଛି। 22 ନମ୍ବର ଅପଡେଟ୍ ରହୁଛି, ସେପ୍ଟେମ୍ବରରୁ ରୁଷୀୟ ଟିକା ସ୍ପୁଟନିକ୍ ଭିର ଉତ୍ପାଦନ କରିବ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ବୋଲି ତଥ୍ୟ ରହୁଛି। 23 ନମ୍ବର ଅପଡେଟ୍ ରହିଛି, ସ୍କୁଲ ସ୍ତରରେ ଶିକ୍ଷକଙ୍କ ବଦଳି ସ୍ୱଚ୍ଛତା ଆଣିବାକୁ ସ୍କୁଲ ଆଉ ଗଣଶିକ୍ଷା ବିଭାଗ ପକ୍ଷରୁ ବ୍ୟାପକ ସଂସ୍କାର ଆଣିବା ପାଇଁ ନିଷ୍ପତ୍ତି ହୋଇଛି। ଏଣିକି ନିଜ ଇଚ୍ଛାରେ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ଆବେଦନ କରିପାରିବେ ନାହିଁ। ବଦଳି ଲାଗି ଆବେଦନ ପୂର୍ବରୁ ଜିଲ୍ଲାୱାରୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କଠାରୁ କ୍ଲିନ୍ ଚିଟ୍ ଆଣିବା ବାଧ୍ୟତାମୂଳକ କରାଯିବ। କେଉଁ କାରଣରୁ ବଦଳିବାର ଆବଶ୍ୟକତା ରହିଛି, ସମ୍ପୃକ୍ତ ବ୍ୟକ୍ତିଙ୍କର ସମସ୍ୟା ଏବଂ ଆବଶ୍ୟକତାକୁ ଯାଞ୍ଚ କରି DO report ଦେବା ପରେ ଅନଲାଇନରେ ଆବେଦନ କରାଯିବ। ତାପରେ ଯଦି ସେମାନଙ୍କର କାରଣ ଯଦି ଠିକ୍ ଥିବ, ତାହେଲେ ବଦଳି ହେବ, ନହେଲେ ବଦଳି ହେବନି ବୋଲି ତଥ୍ୟ ରହୁଛି। ଯାହାକି ଏମିତି ନୂଆ ନିୟମ ଆଗକୁ ଆସିବ ବୋଲି ତଥ୍ୟ ରହୁଛି। 24 ନମ୍ବର ଅପଡେଟ୍ ରହିଛି କିଷାନ ଯୋଜନାକୁ ନେଇକି। ଦେଖନ୍ତୁ, କିଷାନ ଯୋଜନାକୁ ନେଇ ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ଅଛି ଯେ କିଷାନ ଯୋଜନାରେ ଅଗଷ୍ଟ ମାସର ନବମ କିସ୍ତି ପଇସା 2000 ଟଙ୍କା ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ। ତା ସହିତ କାଳିଆ ଯୋଜନାରେ ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି ବା ଯେଉଁମାନଙ୍କର ଭୁଲ ଭାଲ ଅଛି, ସେମାନେ ପୁଣି ଥରେ କରେକ୍ସନ୍ କରିପାରିବେ ଅନଲାଇନ୍ ଗ୍ରିଭାନ୍ସ ମାଧ୍ୟମରେ ବୋଲି ତଥ୍ୟ ରହୁଛି। ତା ସହିତ କିଷାନ ଯୋଜନାରେ ଯଦି ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି, ସେମାନେ ମଧ୍ୟ ହେଲ୍ପ ଡେସ୍କକୁ ଯାଇକି ସେମାନେ କମ୍ପ୍ଲେନ୍ ବା ଗ୍ରାଭିଆନ୍ସ ଫର୍ମ ଭରନ୍ତୁ, ଯାହାଫଳରେ ସେମାନଙ୍କୁ ଆଗକୁ ପଇସାଟି ମିଳିପାରିବ। 25 ନମ୍ବର ଅପଡେଟ୍ ରହୁଛି, ଯଦି ଆପଣମାନେ ୱେବସାଇଟ୍ ଓପନ୍ କରୁଛନ୍ତି, ତାହେଲେ ସବୁଠାରୁ ବହୁତ ବଢ଼ିଆ ହୋଷ୍ଟିଂ ଆପଣଙ୍କୁ ବ୍ଲୁ ହୋଷ୍ଟ ନହେଲେ ଆପଣଙ୍କୁ ହଷ୍ଟିଞ୍ଜରୁ ମିଳିପାରିବ। ଏଠି ବହୁତ ଶସ୍ତା ପ୍ରାଇସ୍ରେ ଆପଣଙ୍କୁ ଭଲ ହୋଷ୍ଟିଂ ମିଳିପାରିବ ବୋଲି ତଥ୍ୟ ରହୁଛି। 26 ନମ୍ବର ଅପଡେଟ୍ ରହୁଛି, ଯଦି ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ପଇସା କମାଇବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଯାଇକି ଡାଉନଲୋଡ୍ କରନ୍ତୁ, ପଇସା କମାନ୍ତୁ। Thank you for watching this video. Jay Jagannath, Vande Mataram.